ଓମ୍ ନମୋ ନାରାୟଣାୟ, ଓମ୍ ନମଃ ଚଣ୍ଡିକାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର ଜ୍ୟୋତିଷ ଚିନ୍ତନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ବୁଧ ମହାଗ୍ରହଙ୍କର କୁପ୍ରଭାବ ଥିଲେ ଜନ୍ମଜାତକରେ କିପରି କରିବେ ତାର ସରଳ ଉପଚାର, ସେ ବିଷୟରେ ଆସନ୍ତୁ ଜାଣିବା ଆଜିର ଜ୍ୟୋତିଷ ଚିନ୍ତନରେ। ଦର୍ଶକ ବନ୍ଧୁ, ବୁଧ ବୁଦ୍ଧିମତାମ ଶ୍ରେଷ୍ଠ। ବୁଧ ମହାଗ୍ରହ ଜନ୍ମଜାତକରେ ଯାହାର କୁସ୍ଥାନରେ ଥାନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଥାନ୍ତି, ସୁନିଶ୍ଚିତ ଭାବରେ କୁପ୍ରଭାବ ଦେଇଥାନ୍ତି। ଏବଂ ବୁଧ କାହିଁକି କୁପ୍ରଭାବ ଦେଇଥାନ୍ତି, ସମସ୍ତଙ୍କ ପାଇଁ କାହିଁ ଖରାପ କ'ଣ କରିବେ? ବୁଧ ମହାଗ୍ରହଙ୍କର କ'ଣ କିଛି କାମ ନାହିଁ? କିନ୍ତୁ ଯଦି ଜଣେ ବ୍ୟବସାୟୀ ହୋଇଥାଏ ଏବଂ ବ୍ୟବସାୟରେ ଯଦି କୌଣସି ସେପରି ମୁନାଫାଖୋର ବ୍ୟବସାୟୀ ହୋଇଥାଏ ଏବଂ ଲୋକମାନଙ୍କୁ ଠକୁଥାଏ, ସୁନିଶ୍ଚିତ ଭାବରେ ବୁଧ ତାଙ୍କର ଖରାପ ପଡ଼ିଥାନ୍ତି। ତେଣୁ ବୁଧ ଯଦି ଖରାପ ଥାନ୍ତି, ତାର ଉପଚାର କିପରି ଭାବରେ କରିବେ? ପ୍ରଥମ ଉପଚାର ଶୁଣନ୍ତୁ, ବୁଧ ସମ୍ବନ୍ଧୀୟ କୌଣସି ବସ୍ତୁର ଉପହାର ରୂପରେ ସ୍ୱୀକାର କରନ୍ତୁ ନାହିଁ। ଅର୍ଥାତ୍ ଯିଏ ଉପହାର ଦଉଛି, କୌଣସି କଂସା ପିତ୍ତଳ ବାସନ ଆପଣଙ୍କୁ ଉପହାର ଦଉଛି, ପାନ୍ନା ରତ୍ନ ଯଦି ଉପହାର ଦଉଛି, ମୁଗ ଡାଲି କିମ୍ବା ସବୁଜ ରଙ୍ଗର କୌଣସି ବସ୍ତ୍ର ଯଦି ଉପହାର ଦେଉଥାନ୍ତି, ବୁଧ ଯଦି ଆପଣଙ୍କର ଜାତକରେ ଖରାପ ଥାନ୍ତି ତାହେଲେ କୁପ୍ରଭାବ ପକାଇବ, ସେଥିପାଇଁ ଉପହାର ଗ୍ରହଣ କରନ୍ତୁ ନାହିଁ। ମା ଦୁର୍ଗାଙ୍କର ଉପାସନା କରନ୍ତୁ, ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ ଏବଂ ପ୍ରତିଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଓମ୍ ଧାମ ଧୀମ୍ ଧୁମ୍ ଧୁର୍ଜଟେ ପତ୍ନୀ ବାଙ୍ଗ ବିଙ୍ଗ ବୁଙ୍ଗ ବାଗଧେଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ ସାଂ ସିଂ ସୁଂ ମେ ଶୁଭଂ କୁରୁ, ଏ ମନ୍ତ୍ରକୁ ପାଠ କରନ୍ତୁ, ଗୃହରେ ସୁଖ ଆସିବ। ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ଲଗାତାର 43 ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ। ଘାସ ଅର୍ଥାତ୍ ଗ୍ରୀନ ସବଜି ଯଦି ଖାଇବାକୁ ଦେବେ, ସୁନିଶ୍ଚିତ ଭାବରେ ବୁଧ ମହାଗ୍ରହ ଆପଣଙ୍କର ଶାନ୍ତି କରିବେ, ସୁଖ ଦେବେ। ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କରନ୍ତୁ ବୁଧ ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ। ଯଦି କୁପ୍ରଭାବ ଜାତକରେ ବୁଧଙ୍କର ରହିଛି, ଛୋଟ ପିଲାଙ୍କର ଚପଳମତି, ପିଲାମାନଙ୍କର ଚପଳତା ବଢି ଚାଲିଛି, ତେବେ ବିଷ୍ଣୁ ସହସ୍ରନାମ ନିଜେ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଖାଇବାରେ ସବୁଜ ପରିବା, ମୁଗ ଡାଲି ବ୍ୟବହାର କରନ୍ତୁ ତଥା ସବୁଜ ରଙ୍ଗର ବସ୍ତ୍ର ଅଧିକ ଉପଯୋଗ କରନ୍ତୁ। ଯଦି ବୁଧ ମହାଗ୍ରହଙ୍କର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ବୁଧ ମହାଗ୍ରହଙ୍କୁ ଉଠାଇବା ପାଇଁ ଚାହୁଁଛନ୍ତି, ଗ୍ରହରେ ବୁଦ୍ଧି ଆପଣଙ୍କର ଶ୍ରେଷ୍ଠ ହେବା ପାଇଁ ଚାହୁଁଛନ୍ତି, ଏସବୁ କ୍ରିୟା ଆପଣ କରିଚାଲନ୍ତୁ। ଗଣପତି ଭଗବାନ, ବୁଧଙ୍କର ଇଷ୍ଟ ହେଉଛନ୍ତି ଗଣପତି। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଓମ୍ ଗଂ ଗଣପତये ନମଃ ଏହି ମନ୍ତ୍ରକୁ ସକାଳୁ ଉଠି ବିସ୍ତର ଉପରେ, ଅର୍ଥାତ୍ ଯୋଉଠି ଆପଣ ଶଯ୍ୟାରେ ଶୋଉଛନ୍ତି, ଉଠି ସାରିଲା ପରେ ଓମ୍ ଗଂ ଗଣପତये ନମଃ 21 ଥର ଜପ କରନ୍ତୁ, ସୁନିଶ୍ଚିତ ଭାବରେ ବୁଧ ମହାଗ୍ରହ ଶାନ୍ତି ହେବେ। କୌଣସି ବିଦ୍ୱାନ ପଣ୍ଡିତଙ୍କର ପରାମର୍ଶ କ୍ରମେ ଏକ ପାନ୍ନା ରତ୍ନ ଆପଣ ଧାରଣ, ଜ୍ୟୋତିଷୀୟ ପରାମର୍ଶ ନେଇ ରତ୍ନ ଧାରଣ କରନ୍ତୁ, ନହେଲେ ଏପରି ସେପରି ଧାରଣ କଲେ ସୁନିଶ୍ଚିତ ବୁଧ ଖରାପରେ ଆସିବେ। ବୁଦ୍ଧଙ୍କର ବୀଜ ମନ୍ତ୍ର ଆପଣ ପ୍ରତିଦିନ 108 ଲେଖା ଗୋଟିଏ ମାଳା ନିହାତି ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରୌମ୍ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ ଏକ ମାଳା ଅର୍ଥାତ୍ 108 ବାର ଯଦି ଜପ କରିବେ, ସୁନିଶ୍ଚିତ ବୁଧ ମହାଗ୍ରହ ଶାନ୍ତି ହେବେ। ବୁଧ ଏକ ନପୁଂସକ ଗ୍ରହ ବୋଲି କୁହାଯାଇଛି। ବୁଧ ହେଉଛନ୍ତି ଚନ୍ଦ୍ରଙ୍କର ସୁତ, ଚନ୍ଦ୍ରଙ୍କର ପୁତ୍ର। ତେଣୁ ବୁଧଙ୍କର ଖରାପ ଅବସ୍ଥାରେ ମତିଭ୍ରମ ହୋଇଥାଏ। ସବୁବେଳେ ଦେଖିଥିବେ, ବୁଧ ଯଦି ଖରାପ ଆସିଥାଏ, ସବକନସିୟସ୍ ମାଇଣ୍ଡରେ ଆପଣଙ୍କର ଏପରି ଭାବରେ ଚଞ୍ଚଳତା ଆସିବ, ବାରମ୍ବାର ଶୋଇଥିବେ, ଡିପ୍ ଥଟ୍କୁ ଯିବେ, କ'ଣ ହେଇଛି ଅତୀତ କଥାକୁ ଭାବିବେ, ତେଣୁ ନିର୍ଣ୍ଣୟ ଶକ୍ତି କମଜୋର ହୋଇଯାଇଥାଏ। ସେଥିପାଇଁ ଶୁକ୍ଳପକ୍ଷ ବୁଧବାର ଦିନ କୌଣସି ଏକ କିନ୍ନରକୁ ଯଦି କସ୍ମେଟିକ୍ ଆଇଟମ୍ସ ହଉ କିମ୍ବା କୌଣସି ବସ୍ତ୍ର ହଉ, ସେଭଳି ଭାବରେ କିନ୍ନରକୁ ଦେଖିକିରି ଦାନ କରନ୍ତୁ, ବୁଧ ମହାଗ୍ରହ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ, ସୁନିଶ୍ଚିତ ଭାବରେ ବୁଧ ମହାଗ୍ରହ ଶାନ୍ତି ହେବେ। ଆଉ ଏକ ପ୍ରତିକାର କହୁଛି ବୁଧ ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ। ପ୍ରତିଦିନ ଆପଣ ଅଭ୍ୟାସ କରନ୍ତୁ। ବୁଧ ମହାଗ୍ରହ ଯଦି ଖରାପରେ ଥାନ୍ତି, ଦନ୍ତଜନିତ କୌଣସି ଖରାପ ଦେଖାଯାଇଥାଏ, ଦାନ୍ତ ଖରାପ ହୋଇଥାଏ ଏବଂ ଦାନ୍ତ ଜଲ୍ଦି ପଡ଼ିଯାଇଥାଏ। ତେଣୁ ଫିଟିକିରି ପାଣିରେ ପ୍ରତିଦିନ ଆପଣ ଫିଟିକିରି ଟିକେ ନିଅନ୍ତୁ, ପାଣିରେ ତାକୁ ଗୋଳେଇ ଦିଅନ୍ତୁ ଏବଂ ଫିଟିକିରି ପାଣିରେ ତାହାକୁ ସବୁଦିନ କୁଳି କରନ୍ତୁ। ସୁନିଶ୍ଚିତ ଭାବରେ ବୁଧ ଶାନ୍ତି ହେବେ ଏବଂ ଦାନ୍ତ ମଜବୁତ ହେବ। ଆଉ ଗୋଟେ କଥା କହୁଛି, କଂସା ଥାଳିରେ ଭୋଜନ କରନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, ଯାହାର ବୁଧ ଖରାପ ରହିଛି, ସେ କଂସା ଥାଳିରେ ଭୋଜନ କରିବେ ଏବଂ ମାମୁଁ ତଥା କାକାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କର ଉପଦେଶକୁ ପାଳନ କରନ୍ତୁ, ଦେଖିବେ ବୁଧ ମହାଗ୍ରହ ଠିକ ଭାବରେ କାମ କରିବେ। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ କିଏ? ପ୍ରଥମ କଥା ଦେଖିବା ଯେ ବୁଧ ଯଦି ଭଲରେ ଥାନ୍ତି ତାହେଲେ ସେ ଗୋଟେ ଭଲ ଉଚ୍ଚ ବ୍ୟବସାୟୀ ହୋଇଥାଏ ଏବଂ ବ୍ୟବସାୟର କାମ ହେଉଛି ଯେ ବ୍ୟବସାୟ କରି କିଛି ଅଂଶ ସମାଜ ପାଇଁ ଦାନ କରିବା ଏବଂ ରାଷ୍ଟ୍ର ପାଇଁ ଦାନ କରିଥାଏ। ଯଦି ମୁନାଫାଖୋର ବ୍ୟବସାୟୀ ହୋଇଥାଏ ଏବଂ ଲୋକମାନଙ୍କୁ ଠକୁଥାଏ, ଯାହାକୁ କହନ୍ତି ଯେତେବେଳେ ଓଜନ କଲାବେଳେ ଦଣ୍ଡିକୁ ଠକୁଥାଏ, ସେ ସୁନିଶ୍ଚିତ ଭାବରେ ତା ପର ଜନ୍ମରେ ପରଲୋକରେ ବୁଧ ଖରାପ ରହିଥାନ୍ତି। ବୁଧ ଖରାପ ରହିଲେ ବୁଦ୍ଧିଭ୍ରଂଶ ହୋଇଯାଇଥାଏ ଏବଂ ଯେତିକି ସେ ଲୋକଙ୍କୁ ଠକିଥିବ ତାର ଦୁଇ ଗୁଣ ଚତୁର୍ଗୁଣ ମଧ୍ୟ ତାର ଚାଲି ଯାଇଥାଏ। ସମସ୍ତେ କହନ୍ତି ସେଇଥିପାଇଁ କି କୌଣସି ଜାଗାରେ ସେ ଋଣ ମଧ୍ୟ ଋଣଗ୍ରସ୍ତ ହୋଇଯାଇଥାଏ ଏବଂ ତାଙ୍କର ଶରୀର ମଧ୍ୟ ଅସୁସ୍ଥ ହୋଇଯାଇଥାଏ, ଯାହାକୁ ବୁଧର କୁପ୍ରଭାବ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ବୁଧ ମହାଗ୍ରହଙ୍କର ଶାନ୍ତି ପାଇଁ ଏଇଭଳି ପ୍ରତିକାର କରନ୍ତୁ, ସୁନିଶ୍ଚିତ ଭାବରେ ଶୁଭ ପରିଣାମ ମିଳିବ।